ଗୁଡ଼୍ ଆଫ୍ଟରନୁନ୍ ପିଲାମାନେ। ଆଉ ଓଡ଼ିଶାରେ ଦେଖୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଏକଲବ୍ୟ ବିଦ୍ୟାଳୟ ଆବାସିକା, ମାନେ ଆବାସିକା ବିଦ୍ୟାଳୟ ପାଇଁ ଆମର ଫର୍ମର ଆପ୍ଲାଏ ଡେଟ୍ ବାହାରି ଯାଇଥିଲା 1/1/2000 ମାନେ 25, ଏଇ 26 ଠାରୁ ଆପ୍ଲାଏ ଷ୍ଟାର୍ଟ ହେବ। କିନ୍ତୁ ଏପର୍ଯ୍ୟନ୍ତ ୱେବସାଇଟ୍ରେ ତାହା ଠିକ୍ସେ ଚାଲୁନାହିଁ। ମୁଁ ମାନେ କ'ଣ ପାଇଁ ଏ ଭିଡ଼ିଓ ନେଇକି ଆସିଛି ନା, ବାରମ୍ବାର ସବୁ ଲୋକଙ୍କର ମାନେ ପ୍ରଶ୍ନ ମାନେ କମେଣ୍ଟରେ ଆସୁଛି କି ସାର୍, ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ? ଆମେ ଅନଲାଇନ୍ରେ କରିବୁ, ଅଫଲାଇନ୍ରେ କରିବୁ? ସାର୍, ଆମେ ଏଇ ବିଦ୍ୟାଳୟ ପାଇଁ ଆପ୍ଲାଏ କରିପାରିବୁ କି ନାହିଁ? ସାର୍, SC ପିଲା ଆପ୍ଲାଏ କରିପାରିବେ କି ନାହିଁ? ହେଲା, କେବେଠାରୁ ଆପ୍ଲାଏ ହେବ? ଆମେ କେମିତି ଆପ୍ଲାଏ କରିବୁ? ଏଇସବୁ କୋଶ୍ଚିନ୍। ସାର୍, କ'ଣ କ'ଣ ସବଜେକ୍ଟ ପଡ଼ିବ ଆଉ ଆମ ପିଲା କିପରି ପ୍ରିପାରେସନ୍ ହେବ? କେଉଁଠିରୁ କେତେ ମାର୍କ ଆସିବ? ଗୋଟେ ଭିଡ଼ିଓରେ କହିଥିଲି, କିନ୍ତୁ ସେଥିରେ କିଛି ଲୋକ ମାନେ ଭଲ ଭଲ କମେଣ୍ଟ ଦେଇଛନ୍ତି କି ସାର୍, ଆପଣ କୁହନ୍ତୁ ତ କେମିତି ଆଜି ଆପ୍ଲାଏ ହେଉନି? ଆପ୍ଲାଏ ଡେଟ୍ ଆଜି 2 ତାରିଖ ହେଲାନି, କିନ୍ତୁ ଆପ୍ଲାଏ ଡେଟ୍ ହେଉନି। ହେଲା, ବଢ଼ିଆ ବଢ଼ିଆ କମେଣ୍ଟ ମୁଁ ଶୁଣିକି ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବା ପାଇଁ ଆସିଛି ଯେ ମାନେ ଆମର ଆପ୍ଲାଏ ତ ଡେଟ୍ ତ 1/1 ଦେଇଥିଲା, କ'ଣ ପାଇଁ ଆଜି ଏପର୍ଯ୍ୟନ୍ତ ମାନେ ୱେବସାଇଟ୍ ଠିକ୍ ଭାବରେ ଚାଲୁନି? ସେଟା ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ, ଅନଲାଇନ୍ରେ କି ଅଫଲାଇନ୍ରେ ହେବ, କିଛି ଜଣାପଡ଼ୁ ନାହିଁ। ମୁଁ କହି ରଖିବା ପାଇଁ ଚାହୁଁଛି, କେଉଁ ୟୁଟ୍ୟୁବର୍ ମାନେ କ'ଣ କହୁଛନ୍ତି ମୁଁ ଜାଣିନି। କିଏ କିଏ କହୁଛନ୍ତି ତ ଖାଲି ST ପିଲା ଆପ୍ଲାଏ କରିପାରିବେ, କିଏ କିଏ କହୁଛନ୍ତି SC ବି ହେବ ଆପ୍ଲାଏ ଏ ବର୍ଷଠୁ। ହେଲା, ମୁଁ କିନ୍ତୁ ଏଠି ଡିଟେଲ୍ସ ଆନାଲିସିସ୍ କରିବି କିଏ ଆପ୍ଲାଏ ମାନେ କରିପାରିବେ, କିଏ ନାହିଁ, ଆଉ କେମିତି ଆମେ ଆପ୍ଲାଏ କରିବା। ଦେଖନ୍ତୁ, ପ୍ରଥମେ କ'ଣ ଲେଖା ହେଇଥିଲା? ଓଡ଼ିଶା ଆଦର୍ଶ ଜନଜାତି ଶିକ୍ଷା ସୋସାଇଟି OMTES, ଏକଲବ୍ୟ ଆଦର୍ଶିକ ଆବାସିକ ବିଦ୍ୟାଳୟ ଚୟନ ପ୍ରକ୍ରିୟା 2026-27। ହେଲା, ଦେଖନ୍ତୁ, ଏଇଠି କ'ଣ ଲେଖାଯାଇଛି? ଅନଲାଇନ୍ ଆବେଦନ OMTES ୱେବସାଇଟ୍ରେ ଦାଖଲ କରାଯିବ। ହେଲା, ଏଥର ଦେଖ ନୂଆ ଆସିଛି। ଆଗଥର ହେଉଥିଲା, ପୂର୍ବ ବର୍ଷରେ କ'ଣ ହେଉଥିଲା ନା ଅଫଲାଇନ୍ରେ ହେଉଥିଲା। ଅଫଲାଇନ୍ରେ ଆମେ ଫର୍ମ ଫିଲ୍ଅପ୍ କରିକି ସେ ସ୍କୁଲରେ ନେଇକି ଯାଉ ଦେଉଥିଲୁ, ତାପରେ ହେଇଯାଉଥିଲା। କିନ୍ତୁ ଏଥର ଗୋଟେ ନୂଆ ଗାଇଡ଼ଲାଇନ୍ରେ ଆସିଛି କି କ'ଣ, ଅନଲାଇନ୍ ଆବେଦନ OMTES ୱେବସାଇଟ୍ରେ ଦାଖଲ କରାଯିବ। କେବେଠାରୁ ନା 1 ଜାନୁଆରୀ 2026 ଠାରୁ 31 ଜାନୁଆରୀ 2026 ମଧ୍ୟରେ। ହେଲା, କେମିତି ଆପ୍ଲାଏ ହେବ ନା ww.omtes.odisha.gov.in। ହେଲା, ଏଇଥିରେ ଆମର ଆପ୍ଲାଏ ହେବ ବୋଲି କୁହାଯାଇଛି। ତାହେଲେ ଆମେ ଏଇଠୁ ସ୍ପଷ୍ଟ ଜାଣିପାରୁଛୁ କି ଅନଲାଇନ୍ରେ ହିଁ ଏଇଥର ଆପ୍ଲାଏ ହେବ। ଯଦି ବି ମାନେ ବାଇଚାନ୍ସ କେଉଁ ବିଦ୍ୟାଳୟରେ ଅଫଲାଇନ୍ ହେଉଛି, ଆପଣମାନେ ସେ ସ୍କୁଲର ହେଡ଼ମାଷ୍ଟରଙ୍କୁ ବୁଝିକି ଆପ୍ଲାଏ କରିପାରିବେ। କିନ୍ତୁ ନୋଟିସ୍ରେ ଆସିଛି କି ଅନଲାଇନ୍ରେ ହେବ। ଆଉ ଗୋଟେ କଥା, ଲୋକମାନେ କହୁଛନ୍ତି SC ପିଲା ଆପ୍ଲାଏ କରିପାରିବେ ନାହିଁ। ଯଦି ସେ ସ୍କୁଲକୁ ବୁଝନ୍ତୁ, ଯଦି ସେ ସ୍କୁଲରେ ଯଦି SC ପିଲା ନେଉନାହାନ୍ତି, ହେଲେ SC ପିଲା ହେଇନପାରେ। କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ଗୋଟେ କଥା, ଯଦି SC ପିଲା ହେବନି ନାହିଁ, ତାହେଲେ ଏଇଠି ସେ ଲେଖିବାର ନଥିଲା। ରୁହନ୍ତୁ, କହୁଛି କେଉଁଠି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ ଲେଖା ହେଇଛି କି ନାହିଁ, ଜାତି ପ୍ରମାଣପତ୍ର। ତୁମେ କେଉଁ ଜାତିର, ST, SC ଆଉ PW ଯେଉଁ PVTG, ST, SC। ଏଇଠି କ'ଣ ପାଇଁ ଦେଇଛି କୁହ? ସେ ତ ଖାଲି ST ଲେଖିପାରିଥାନ୍ତା, SC କ'ଣ ପାଇଁ ଲେଖିଛି? କ'ଣ ପାଇଁ ଲେଖିଛି ମୋତେ କୁହ। SC କ'ଣ ପାଇଁ ଲେଖିଛି? ମାନେ ପସିବିଲିଟି ତ 90% ଅଛି ଏଥର SC ପିଲା ବି ଆପ୍ଲାଏ କରିବେ। ଆଗରୁ ST ପିଲା ମାନେ ପକାଉଥିଲେ, ହେଲା, ST କେବଳ, ଏଥର SC ବି ପକାଇବେ। ଆଉ ଗୋଟେ କଥା, ଗୋଟେ ପିଲା ମାନେ ଧନ୍ୟ ଏଥର ନୂଆ ବ୍ଲକ୍ ମାନଙ୍କରେ ଖୋଲିଛି କ'ଣ, ଏକଲବ୍ୟ ବିଦ୍ୟାଳୟ ଖୋଲିଛି, କିନ୍ତୁ ସେଇଠି ଆପ୍ଲାଏ କରିପାରିବେ କି ନାହିଁ? ମୁଁ କହିବି ନାହିଁ, ଏଇ ବର୍ଷଠୁ ସେ ଲାଗୁ ହେବ ନାହିଁ। କାରଣ ଦେଖନ୍ତୁ, ଏଇ ଏତିକି ହିଁ ଏଇଠି ଯେଉଁଠି ଯେଉଁଠି ଅଛି, ସେଇଠି ସେଇ ମାନେ ଏକଲବ୍ୟ ଆବାସିକ ବିଦ୍ୟାଳୟରେ ଆମେ ଆପ୍ଲାଏ କରିପାରିବୁ। ହେଲା, ଦେଖ କେଉଁ ଡିଷ୍ଟ୍ରିକ୍ଟରେ କେଉଁଠି ଅଛି। ବଲାଙ୍ଗୀରରେ EMRS କ'ଣ ଡୁମ୍ବେର ବାହାଲ, ଏଇଠି ବଲାଙ୍ଗୀର ପିଲା ଆପ୍ଲାଏ କରିବ। ବାଲେଶ୍ୱର ପିଲା EMRS ସାଲାଡାହର, ଏଇଠି ଆପ୍ଲାଏ କରିବ। ଦେବଗଡ଼ ପିଲା କଳାମାଟି, ଯେଉଁ EMRS Kalamati, ଏକଲବ୍ୟ କଳାମାଟିରେ। ଗଜପତି ଏକଲବ୍ୟ ଚନ୍ଦ୍ରଗିରି ଠାରେ। ଆଉ ଗୋଟେ ଅଛି ଗଜପତିରେ କେଉଁଠି ସେ ଏକଲବ୍ୟ ଗୁମ୍ଫା ଆଉ ଆର୍ ଉଦୟଗିରି ଠାରେ। ହେଲା, ଗଜପତିରେ ଆର୍ ଉଦୟଗିରି ଅଛି ଦେଖ। ଆଉ ଯାଜପୁର ରାମ୍ପିଲୋ। ହେଲା, ଏଇଗୁଡ଼ା ଏଇଥିରେ ସବୁ ଆପ୍ଲାଏ କରିପାରିବ। ଯଦି ତୁମେ ସେଇ ଶୁଣ, ତୁମ ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼, ତୁମେ ସୁନ୍ଦରଗଡ଼ର ଯେକୌଣସି ତୁମ ଘର ପାଖ ହେଉ କିମ୍ବା ଦୂର ହେଉ, ତୁମେ ଆପ୍ଲାଏ କରିପାରିବ। ତୁମ ଇଚ୍ଛା ମୁତାବକ ତୁମେ ଯେଉଁଠି ଏକଲବ୍ୟ ଚାହିଁବ, ସେଇଠି ଆପ୍ଲାଏ କରିପାରିବ। ହେଲା, ସେଇ ଇଏ ଦେଇକି ଆପ୍ଲାଏ କରିପାରିବ। ସେଇ ନାଁ ଦେବ, ସେଇ ନାଁ ଦେଇକି ଆପ୍ଲାଏ କରିଦେବ। ଯଦି ବି କୌଣସି ଅସୁବିଧାରେ ଆପଣମାନେ ସମ୍ମୁଖୀନ ହେଉଛନ୍ତି ଆପ୍ଲାଏ ବେଳକୁ, ମୋତେ ଆପଣ ଯୋଗାଯୋଗ କରିପାରିବେ। ହେଲା, ଆପଣ ଯୋଗାଯୋଗ କରିପାରିବେ। ଆଉ ଏଇ ନମ୍ବରରେ ମୋତେ 70081063 ନମ୍ବରରେ ଆପଣ କ'ଣ କରିବେ? ମୋ ସହିତ ଯୋଗାଯୋଗ କରିପାରିବେ ଆଉ ଏଇଥିରେ ମୋତେ ନହେଲେ ମେସେଜ୍ କରିପାରିବେ, ହେଲା। ଏଇ ଏକଲବ୍ୟ ପାଇଁ ଯଦି କିଛି ଅସୁବିଧା ଆପଣ ମାନେ ସମ୍ମୁଖୀନ ହେଉଛନ୍ତି, ମୋତେ ଆପଣ ଏଇଥିରେ କଲ୍ କରି ବୁଝିପାରିବେ। ନହେଲେ ମୁଁ ଆପଣଙ୍କର ଆପ୍ଲାଏ ବି କରିଦେବି। ମୁଁ କହୁଛି, ଆପ୍ଲାଏ ଡେଟ୍ ମାନେ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଠିକ୍ସେ ଏପର୍ଯ୍ୟନ୍ତ ଲିଙ୍କ୍ ଦେଇନାହାନ୍ତି, ପ୍ରୋଭାଇଡ଼ କରିନାହାନ୍ତି। ଅଫଲାଇନ୍ରେ, ଅନଲାଇନ୍ରେ ସେ ଲେଖିଛି, ଦେଖନ୍ତୁ, ଅନଲାଇନ୍ରେ ସେ ଆପ୍ଲାଏ ଲେଖିଛି, କିନ୍ତୁ ଅଫଲାଇନ୍ରେ ହେବ କି କ'ଣ, ସେ ଆଉ ଗୋଟେ ନହେଲେ ନୋଟିଫିକେସନ୍ ଆମମାନଙ୍କୁ ଦେବ। ଏପର୍ଯ୍ୟନ୍ତ କିଛି ତା'ର ଆରମ୍ଭ ହେଇନାହିଁ। ଆପଣମାନେ ବ୍ୟସ୍ତ ବିବ୍ରତ ନ ହେଇକି ଆପଣ ମୋ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଥାନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ନିହାତି ଆପ୍ଲାଏ ଭିଡ଼ିଓ ପ୍ରୋସେସ୍ କେମିତି କ'ଣ ହେଉଛି, ଆପଣଙ୍କୁ ଗୋଟେ ପରେ ଗୋଟେ କହିବି, ହେଲା। ଚାଲନ୍ତୁ, ଆଉ ଆମେ ଦେଖିଦେବା କେବେଠୁ ଆପ୍ଲାଏ ଷ୍ଟାର୍ଟ ଥିଲା। ଦେଖନ୍ତୁ, 1/1/2026ରୁ 31/1/2026। ତାହେଲେ ଆମେ ଛାନିଆ ହେବାର ନାହିଁ। ଆମର 31 ତାରିଖ ଯାକେ ଟାଇମ୍ ଅଛି। 31 ତାରିଖ ଯାକେ ଆମର ଟାଇମ୍ ଅଛି। ଅଛି କି ନାହିଁ? ଅଛି। ତାହେଲେ ଆମେ ଏତେ ଛାନିଆ ହେବା ନାହିଁ। ଆମର ଅନଲାଇନ୍ରେ ହେଉ କିମ୍ବା ଅଫଲାଇନ୍ରେ ହେଉ, ମୁଁ ତୁମକୁ ଜଣେଇବି। କିନ୍ତୁ ନୋଟିଫିକେସନ୍ରେ କ'ଣ ଆସିଛି? ଏଇଥର ଅନଲାଇନ୍ରେ ହେବ ଆଉ SC ପିଲାମାନେ ବି ମଧ୍ୟ ଆପ୍ଲାଏ କରିପାରିବେ ବୋଲି ନୋଟିସ୍ରେ ଆସିଛି। କିନ୍ତୁ ଦେଖାଯାଉ କ'ଣ ହେଉଛି। ଆଉ ମୋତେ ଲାଗୁଛି ଆଉ ଗୋଟେ ନୋଟିସ୍ ଆସିବ, ନହେଲେ ତ ଡେଟ୍ ମାନେ ଟିକେ ଘୁଞ୍ଚିକି ଲିଙ୍କ୍ ଛାଡ଼ିବ ଅନଲାଇନ୍ରେ। ଅନଲାଇନ୍ରେ ହେବାର ପସିବିଲିଟି ଏଥର 100% ଅଛି। ଦେଖାଯାଉ କ'ଣ ହେଉଛି, ହେଲା। ତାପରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆମର ଆସୁଛି 10/2/2026ରେ। ପରୀକ୍ଷା ତାରିଖ ହେଉଛି 15/2/2026ରେ ଆଉ ଫଳାଫଳର ଘୋଷଣା ହେଉଛି 25/2/2026, ହେଲା। 25/2ରେ ରେଜଲ୍ଟ ବାହାରିବ, 15/2ରେ ଆମର ପରୀକ୍ଷା, 10 ଦିନ ପରେ ଆମର ରେଜଲ୍ଟ ବାହାରିବ। କ'ଣ କ'ଣ ବିଷୟ ପଡ଼ିବ? ମାନସିକ ଦକ୍ଷତା 50 ମାର୍କର ପଡ଼ିବ, ଗଣିତ ପଡ଼ିବ 25 ମାର୍କ, ଆଉ ଭାଷା ଆପଣ ଚୁଜ୍ କରିବେ ଇଂଲିଶ କିମ୍ବା ଓଡ଼ିଆ। ଯଦି ଆପଣ ଓଡ଼ିଆ ଚୁଜ୍ କରିବେ, ଓଡ଼ିଆ ମାନେ ଓଡ଼ିଆ ସବଜେକ୍ଟ ଆମର ଯେଉଁ MIL ଅଛି, ସେଇ ଉପରେ କୋଶ୍ଚିନ୍ ଆସିବ 25 ମାର୍କ। ଆଉ ଯଦି ଆପଣ ଇଂଲିଶ ଚୁଜ୍ କରୁଛନ୍ତି, ହେଲେ ଆପଣଙ୍କ ପାଇଁ ଇଂଲିଶ ଆସିବ। ଆପଣଙ୍କ ଇଚ୍ଛା, ଓଡ଼ିଆ ଚୁଜ୍ କରିବେ କି ଇଂଲିଶ। ଯଦି ଆପଣ ଇଂଲିଶ ମିଡ଼ିୟମ୍ ଛୁଆ ହେଲେ ଇଂଲିଶ ଚୁଜ୍ କରିବାଟା ଆପଣଙ୍କ ପାଇଁ ବେଟର୍ ହେବ। ଆଉ ଯାହାର ଆମ ଓଡ଼ିଶା ଓଡ଼ିଆ ମିଡ଼ିୟମ୍ ଛୁଆର ଓଡ଼ିଆଟା ଚୁଜ୍ କଲେ ଭଲ ହେବ, କାରଣ ଇଂଲିଶରେ କେବଳ ଗ୍ରାମାର ହିଁ, ଗ୍ରାମାର ଅଧିକାଂଶ କୋଶ୍ଚିନ୍ ଆସୁଛି। ତେଣୁ ବହିରୁ କିଛି ଆସୁନାହିଁ। ଗଭର୍ଣ୍ଣମେଣ୍ଟ ସ୍କୁଲ ବହିରୁ କିଛି କୋଶ୍ଚିନ୍ ଆସିନଥିଲା ଆର ବର୍ଷ, ହେଲା। ତେଣୁକରି ଗ୍ରାମାର ଯିଏ ମାନେ ଇଂଲିଶରେ ଟିକେ ମାନେ ଷ୍ଟ୍ରଙ୍ଗ ଅଛ, ସେଇମାନେ ଆପ୍ଲାଏ କର। ଆଉ ଓଡ଼ିଆରେ ବି ପାସେଜ ପଡ଼ିବ, ଗ୍ରାମାର ପଡ଼ିବ, ସେଇ ଅନୁସାରେ ଟିକେ ପଢ଼ାପଢ଼ି କରିବ। ଆଉ ଗଣିତ, ମାନସିକ ଦକ୍ଷତା 50 ମାର୍କର କେବଳ ଚିତ୍ର ପଡ଼ିବ। ଆପଣ ସଠିକ୍ ଉତ୍ତରଟିକୁ ବାଛିକି ମାନେ ସେଠି ଠିକ୍ ମାରିବେ କିମ୍ବା MCQ ଦେବ ଯଦି ଗୋଲ ମାରିବେ, ହେଲା। ଚାରିଟା ଲେଖା ଅପସନ୍ ଦେବ। ମୁଁ ଗୋଟେ ଦେଇଦେଇଛି, ଦେଖିବେ, ପ୍ଲେଲିଷ୍ଟ ଚେକ୍ କରିବେ। ମୁଁ ଗୋଟେ ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ଆଣିଦେଇଛି, ଆପଣ ସେଟାକୁ ଦେଖିଦେବେ। ଆଉ ମୁଁ ଯେଉଁ କ୍ଲାସ୍ କରୁଛି, ଆପଣମାନେ ଯଦି ଚାହିଁବେ, ମୁଁ ତା'ର PDF ମଧ୍ୟ, ସମ୍ପୂର୍ଣ୍ଣ PDF ମଧ୍ୟ ଆପଣଙ୍କୁ ଦେଇଦେବି। ଆଉ ହେଲା, ଆଉ ସମସ୍ତେ ଗୋଟେ ଗୋଟେ ଦେଖନ୍ତୁ, ଗୋଟେ ଗୋଟେ ସମସ୍ତେ ସବସ୍କ୍ରାଇବ୍ ଆଉ କରିଦିଅନ୍ତୁ। ଆପଣ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବି। ଆପଣ ଆଉ ଯଦି ଡାଉଟ୍ ଅଛନ୍ତି, ମୋତେ ସେଇ ନମ୍ବରରେ କଲ୍ କରିଦିଅନ୍ତୁ। ଆଉ ଥରେ କହିଦେଉଛି, 7008197063। ଆପଣ ସବସ୍କ୍ରାଇବ୍ କରିକି ମୋତେ ଏଇ ନମ୍ବରରେ କଲ୍ କରନ୍ତୁ, ମୁଁ ରିସିଭ୍ କରିକି ଆପଣ ମାନେ ପଚାରୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବି, ହେଲା। ଏତିକିରେ ରହୁଛି। ଜୟ ଜଗନ୍ନାଥ।